ଅଗ୍ନିଶମ ବିଭାଗରେ କାର୍ଯ୍ୟରତ ଥିବା କର୍ମଚାରୀଙ୍କୁ ଏଣିକି ମିଳିବ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା। ଏଥିସହିତ ବିଭିନ୍ନ କର୍ମଶାଳା ମାଧ୍ୟମରେ ଲିଭର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ଓ ଏହାର ସମାଧାନ ପାଇଁ କ'ଣ ଉଚିତ ପଦକ୍ଷେପ ନେବେ, ସେ ନେଇକି ମଧ୍ୟ କର୍ମଚାରୀ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ଆଜି ରାଜ୍ୟ ଅଗ୍ନିଶମ ବିଭାଗ ଏବଂ ଓଡ଼ିଶା ଲିଭର କେୟାର ଫାଉଣ୍ଡେସନ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱର ଫାୟାର ଟ୍ରେନିଂ ସେଣ୍ଟରରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ ଏବଂ ଲିଭର କେୟାର ଫାଉଣ୍ଡେସନର ମୁଖ୍ୟ ଡାକ୍ତର ମନୋଜ ସାହୁ ଏହି ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ଅଗ୍ନିଶମ ବିଭାଗର 8000 କର୍ମଚାରୀ ଉପକୃତ ହେବେ। ଲିଭର କେୟାର ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଉପରେ ବା କର୍ମଶାଳା ଅନୁଷ୍ଠିତ କରାଯିବ। ହେଲ୍ଥ ଚେକଅପ୍ କ୍ୟାମ୍ପର ଆୟୋଜନ କରାଯାଇ କର୍ମଚାରୀଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରି ଲିଭର କେୟାର ଉପରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏହି ଏମ୍ଓୟୁ ଦ୍ୱାରା ଅଗ୍ନିଶମ କର୍ମଚାରୀଙ୍କ ସହିତ ସେମାନଙ୍କର ପରିବାର ଲୋକ ମଧ୍ୟ ଉପକୃତ ହେବେ।
ଡକ୍ଟର ସାହୁ ଏବଂ ତାଙ୍କ ଯେଉଁ ଡାକ୍ତରୀ ଦଳ ଅଛନ୍ତି, ସେମାନେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଗସ୍ତ କରିବେ। ଆମ କର୍ମଚାରୀମାନଙ୍କର ମୁକ୍ତ ବିଭିନ୍ନ ପ୍ରକାର ପରୀକ୍ଷା ହେବ ଏବଂ ତାଙ୍କୁ ସମସ୍ତ ପ୍ରକାର ଡାକ୍ତରୀ ସହାୟତା ସେ ଯୋଗାଇ ଦେବେ, ଯାହାଦ୍ୱାରା ସେମାନେ ଜାଣିବେ ଯେ କେଉଁଠି ଅନେକ ସମୟରେ ଅନେକ ଲୋକଙ୍କର ଡାଇବେଟିସ୍ ଥାଏ, ସେମାନେ ଜାଣିନଥାନ୍ତି, ତାଙ୍କର ହାର୍ଟ ସମସ୍ୟା ଥାଏ, ଜାଣିନଥାନ୍ତି। ତେଣୁ ଆମେ ଯେଉଁ ଚାପ ଭିତରେ ଏବଂ ଯେଉଁ ପରିସ୍ଥିତି ଭିତରେ ଆମ କର୍ମଚାରୀ କାମ କରୁଛନ୍ତି, ତାଙ୍କୁ କେମିତି ଆମେ ଉପଯୁକ୍ତ ଡାକ୍ତରୀ ଉପଦେଶ ଦେବା, ତାଙ୍କୁ ଡାକ୍ତରୀ ଚିକିତ୍ସା ପାଇଁ ପରାମର୍ଶ ଦେବା, ସେଥିପାଇଁ ଆମେ ଗୋଟେ ବନ୍ଦୋବସ୍ତ କରିଛୁ ଏବଂ ଡକ୍ଟର ମନୋଜ ସାହୁ ଆଗଭର ହେଇଛନ୍ତି ଏ କାମ କରିବା ପାଇଁ।
ଯଦି କେଉଁଠି କିଛି ଅସୁବିଧା ଅଛି, ତାର ନିରାକରଣ କରିବୁ, ସେଇ ଉଦ୍ଦେଶ୍ୟରେ ବହୁତ ବଡ଼ ପ୍ରଚେଷ୍ଟା। ଆଉ ମୁଁ ଓ ଆମେ ସମସ୍ତେ ଗାଷ୍ଟ୍ରୋ ଲିଭର କେୟାର ଫାଉଣ୍ଡେସନ ତରଫରୁ ବହୁତ କୃତଜ୍ଞ ଡିଜି ସାର୍, ଡିଆଇଜି ସାର୍, ସମସ୍ତ ପରିବାର ବର୍ଗଙ୍କ ସାମ୍ନାରେ ଯେ ଏଇ ସୁଯୋଗ ଆମକୁ ମିଳିପାରିଛି ଯେ ଆମେ ସମସ୍ତେ ମିଶି ଚେଷ୍ଟା କରିବୁ କେମିତି ସୁସ୍ଥ ରହିବୁ, କାରଣ ସୁସ୍ଥ ରହିଲେ ଆମେ ଆଗରେ ମାନେ ସମାଜରେ କଣ୍ଟ୍ରିବ୍ୟୁଟ୍ କରିପାରିବୁ। ସେଇ ଉଦ୍ଦେଶ୍ୟରେ ଗୋଟେ ଏମ୍ଓୟୁ ସାଇନ୍ କରିଛୁ। ଏମ୍ଓୟୁ ସାଇନ୍ ପରେ ଏବେ ବିଭିନ୍ନ ଅଞ୍ଚଳକୁ ଆମେ ଯିବୁ, ଯାଇକି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବୁ, ଯେଉଁ ଅସୁବିଧା ଅଛି ଦେଖିବୁ, ତାର ନିରାକରଣ ମଧ୍ୟ କରିବୁ।
ଅଗ୍ନିଶମ ବିଭାଗରେ କାର୍ଯ୍ୟରତ ଥିବା କର୍ମଚାରୀଙ୍କୁ ଏଣିକି ମିଳିବ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା। ଏଥିସହିତ ବିଭିନ୍ନ କର୍ମଶାଳା ମାଧ୍ୟମରେ ଲିଭର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ଓ ଏହାର ସମାଧାନ ପାଇଁ କ'ଣ ଉଚିତ ପଦକ୍ଷେପ ନେବେ, ସେ ନେଇକି ମଧ୍ୟ କର୍ମଚାରୀ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ଆଜି ରାଜ୍ୟ ଅଗ୍ନିଶମ ବିଭାଗ ଏବଂ ଓଡ଼ିଶା ଲିଭର କେୟାର ଫାଉଣ୍ଡେସନ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱର ଫାୟାର ଟ୍ରେନିଂ ସେଣ୍ଟରରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ ଏବଂ ଲିଭର କେୟାର ଫାଉଣ୍ଡେସନର ମୁଖ୍ୟ ଡାକ୍ତର ମନୋଜ ସାହୁ ଏହି ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ଅଗ୍ନିଶମ ବିଭାଗର 8000 କର୍ମଚାରୀ ଉପକୃତ ହେବେ। ଲିଭର କେୟାର ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଉପରେ ବା କର୍ମଶାଳା ଅନୁଷ୍ଠିତ କରାଯିବ। ହେଲ୍ଥ ଚେକଅପ୍ କ୍ୟାମ୍ପର ଆୟୋଜନ କରାଯାଇ କର୍ମଚାରୀଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରି ଲିଭର କେୟାର ଉପରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏହି ଏମ୍ଓୟୁ ଦ୍ୱାରା ଅଗ୍ନିଶମ କର୍ମଚାରୀଙ୍କ ସହିତ ସେମାନଙ୍କର ପରିବାର ଲୋକ ମଧ୍ୟ ଉପକୃତ ହେବେ।
ଡକ୍ଟର ସାହୁ ଏବଂ ତାଙ୍କ ଯେଉଁ ଡାକ୍ତରୀ ଦଳ ଅଛନ୍ତି, ସେମାନେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଗସ୍ତ କରିବେ। ଆମ କର୍ମଚାରୀମାନଙ୍କର ମୁକ୍ତ ବିଭିନ୍ନ ପ୍ରକାର ପରୀକ୍ଷା ହେବ ଏବଂ ତାଙ୍କୁ ସମସ୍ତ ପ୍ରକାର ଡାକ୍ତରୀ ସହାୟତା ସେ ଯୋଗାଇ ଦେବେ, ଯାହାଦ୍ୱାରା ସେମାନେ ଜାଣିବେ ଯେ କେଉଁଠି ଅନେକ ସମୟରେ ଅନେକ ଲୋକଙ୍କର ଡାଇବେଟିସ୍ ଥାଏ, ସେମାନେ ଜାଣିନଥାନ୍ତି, ତାଙ୍କର ହାର୍ଟ ସମସ୍ୟା ଥାଏ, ଜାଣିନଥାନ୍ତି। ତେଣୁ ଆମେ ଯେଉଁ ଚାପ ଭିତରେ ଏବଂ ଯେଉଁ ପରିସ୍ଥିତି ଭିତରେ ଆମ କର୍ମଚାରୀ କାମ କରୁଛନ୍ତି, ତାଙ୍କୁ କେମିତି ଆମେ ଉପଯୁକ୍ତ ଡାକ୍ତରୀ ଉପଦେଶ ଦେବା, ତାଙ୍କୁ ଡାକ୍ତରୀ ଚିକିତ୍ସା ପାଇଁ ପରାମର୍ଶ ଦେବା, ସେଥିପାଇଁ ଆମେ ଗୋଟେ ବନ୍ଦୋବସ୍ତ କରିଛୁ ଏବଂ ଡକ୍ଟର ମନୋଜ ସାହୁ ଆଗଭର ହେଇଛନ୍ତି ଏ କାମ କରିବା ପାଇଁ।
ଯଦି କେଉଁଠି କିଛି ଅସୁବିଧା ଅଛି, ତାର ନିରାକରଣ କରିବୁ, ସେଇ ଉଦ୍ଦେଶ୍ୟରେ ବହୁତ ବଡ଼ ପ୍ରଚେଷ୍ଟା। ଆଉ ମୁଁ ଓ ଆମେ ସମସ୍ତେ ଗାଷ୍ଟ୍ରୋ ଲିଭର କେୟାର ଫାଉଣ୍ଡେସନ ତରଫରୁ ବହୁତ କୃତଜ୍ଞ ଡିଜି ସାର୍, ଡିଆଇଜି ସାର୍, ସମସ୍ତ ପରିବାର ବର୍ଗଙ୍କ ସାମ୍ନାରେ ଯେ ଏଇ ସୁଯୋଗ ଆମକୁ ମିଳିପାରିଛି ଯେ ଆମେ ସମସ୍ତେ ମିଶି ଚେଷ୍ଟା କରିବୁ କେମିତି ସୁସ୍ଥ ରହିବୁ, କାରଣ ସୁସ୍ଥ ରହିଲେ ଆମେ ଆଗରେ ମାନେ ସମାଜରେ କଣ୍ଟ୍ରିବ୍ୟୁଟ୍ କରିପାରିବୁ। ସେଇ ଉଦ୍ଦେଶ୍ୟରେ ଗୋଟେ ଏମ୍ଓୟୁ ସାଇନ୍ କରିଛୁ। ଏମ୍ଓୟୁ ସାଇନ୍ ପରେ ଏବେ ବିଭିନ୍ନ ଅଞ୍ଚଳକୁ ଆମେ ଯିବୁ, ଯାଇକି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବୁ, ଯେଉଁ ଅସୁବିଧା ଅଛି ଦେଖିବୁ, ତାର ନିରାକରଣ ମଧ୍ୟ କରିବୁ।